ହ୍ୟାଲୋ, ହାଏ, ନମସ୍କାର, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଏଇ ଭିଡ଼ିଓ ନା 14 ଅକ୍ଟୋବରର ଭିଡ଼ିଓ, ମାନେ ଯେଉଁଦିନ ମହାଳୟା ଶ୍ରାଦ୍ଧ ଥିଲା, ପିଣ୍ଡଦାନ ସେଦିନର। ଆଉ ସେଦିନ ଆମ ଘରେ ଶ୍ରାଦ୍ଧ ଥିଲା। ତାପରେ ସନ୍ଧ୍ୟାବେଳେ ପୂଜା ଥିଲା ମା ବଜ୍ରକାଳୀ, ମାନେ ଫୁଲୁରି ଓଷା ତାର ପୂଜା ଥିଲା। ତ ଏଠି ମୁଁ ରେଡ଼ି ହେଇଯାଇଥିଲି ସକାଳୁ ଉଠିକି। ତ ଆଜି ମୁଁ ରେଡ଼୍ ଶାଢ଼ୀ ପିନ୍ଧିଥିଲି, ରେଡ଼୍ ଚୁଡ଼ି ସବୁ ରେଡ଼ି ପିନ୍ଧିଥିଲି। ଇଚ୍ଛା ହେଲା ପିନ୍ଧିବା ପାଇଁ ତ ପିନ୍ଧିଦେଲି। ତାପରେ ଚଉରାରେ ପାଣି ଦେଇକି ବାବାଙ୍କ ପାଖରେ ପୂଜା କରିଦେଇକି ତଳକୁ ଯାଇଥିଲି। ତ ଆକ୍ଚୁଆଲି ଆମର କିଚେନ୍ ତଳେ, ଆମେ ଅଧିକାଂଶ ଟାଇମ୍ ତଳେ ହିଁ ମୁଁ ରୁହେ, ଉପରେ ଖାଲି ଶୋଇବା ପାଇଁ ଆସେ। ତ ଫାର୍ଷ୍ଟ ଯାଇକି କିଚେନ୍ରେ ମୁଁ ଚା କରିଥିଲି, କାରଣ ଚା ନ ପିଇଲେ ନା ଏନର୍ଜି ମିଳିବନି। ଆଉ ଆଜିକାଲି ମୁଁ ପୁରା ଫାଷ୍ଟିଂ ରଖିପାରୁନି ଛୁଆ ସକାଶେ, କାହିଁକିନା ଛୁଆ ଫିଡ଼୍ କରୁଛି, ତ ପୁରା ଉପାସ ରହି ହେଉନି। ତାପରେ ଏଠି ଚା ପିଇ ସାରିଲା ପରେ ନା ମୋ ଶାଶୁଙ୍କୁ ଟିକେ ଅଳତା, ନେଲ୍ ପଲିସ୍ ଲଗାଉଥିଲି, ମୁଁ ବି ଲଗାଉଥିଲି। ତାପରେ ଏଠି ମୋ ପୁଅ ସାଙ୍ଗରେ ପୁଅକୁ ତ ଟାଇମ୍ ଦେବାକୁ ପଡ଼ିବ, ଯାହା ବି ହେଲେ କାମ ବାଟରେ କାମ ହେବ, ତା ସାଙ୍ଗରେ ଛୁଆକୁ ବି ଦେଖିବାର ଅଛି। ମୋ ପୁଅର କାମ ସାରି ଦେଇକି ବୋଉଙ୍କୁ ଦେଇଦେଲି। ତାପରେ ଆସିଲି ଟିଫିନ୍ କରିବା ପାଇଁ, ତ ମୋ ହଜବେଣ୍ଡଙ୍କ ପାଇଁ ଆଉ ଦେଢ଼ଶୁରଙ୍କ ପାଇଁ, କାହିଁକିନା ଆମର ବୋଉଙ୍କର ମୋର ଓଷା ଥିଲା, ବାବାଙ୍କର ଶ୍ରାଦ୍ଧ ଦେବାର ଥିଲା, ତ ସେ ଖାଇବେନି, ତ ଭାଇଙ୍କୁ ଆଉ ମୋ ହଜବେଣ୍ଡଙ୍କୁ ଦେଇଦେଲି। ଆଜି ଫ୍ଲିପକାର୍ଟରୁ ଗୋଟେ ଆସିକି ପହଞ୍ଚିଥିଲା ସେଦିନ ଧୂପକାଠି 5ଟା ବାଲା ବାସ୍ନାର ଥିଲା। ଦେଖୁଥିଲି କେମିତି କ'ଣ ହେବ, କିନ୍ତୁ ରିଭ୍ୟୁ ଭଲ ଥିଲା ଆଉ ବାସ୍ନା ବି ପ୍ରକୃତରେ ବହୁତ ବଢ଼ିଆ। ତ ଆପଣମାନଙ୍କ ସହିତ ପୁରା କ୍ୱିକ୍ ବାଲା ଘାଣ୍ଟ ରେସିପି କରିବି। ଏଠି ନା ମୁଁ ଗୁଜୁରାତି, ଡାଲଚିନି, ଜିରା, ଗୋଲମରିଚ ଆଉ ଶୁଖିଲା ଲଙ୍କା ତାକୁ ଭାଜିକି ରଖିଛି, ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ମୁଁ ନା ଗୁଆ ଘିଅ ପକେଇକି ତା ଦେହରେ କ'ଣ କଲି ନା ଅଦା, କଞ୍ଚା ଲଙ୍କା ଛେଚା ଆଉ ତେଜପତ୍ର ଦୁଇଟା ପକେଇକି ଟିକେ ଘାଣ୍ଟି ଦେଲା ପରେ ଯାହା ବି ଭେଜିଟେବଲ୍ସ ଆପଣ ଆପଣଙ୍କ ହିସାବରେ ପକେଇବେ, ପକେଇଦେଲି। ତାପରେ ବୁଟ ଡାଲି ଟିକେ ବତୁରେଇକି ରଖିଥିଲି, ତାକୁ ପକେଇକି ଭାଜିଦେଲି। ତ ଏଇ ଯେଉଁ ବଟାଟା ଅଛି, ଭଜାଟା ନା, ତାକୁ ଆମେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ତାପରେ ଆକୁ ସବୁ ଘାଣ୍ଟି ସାରିଲା ପରେ ନା ମୁଁ ଏଥିରେ ପକେଇବି ଗୋଟେ ଚାମଚ ହଳଦୀ ଆଉ ତାପରେ ପକେଇବି ଧନିଆ ଗୁଣ୍ଡ। ଆଉ ଏଠି ମୁଁ ନା ଟମାଟୋ ପକେଇଲି। ଆପଣ ଚାହିଁଲେ ଟମାଟୋ ପକେଇବେ, ନ ପକେଇବେ ବି ଚଳିବ, ହେଲେ ମୋତେ ଟମାଟୋ ଇଚ୍ଛା ତ ମୁଁ ପକେଇଦେଲି। ତାପରେ ଆକୁ ହାଲକା ଟିକେ ଘାଣ୍ଟି ଦେଇକି ଗୋଟିଏ ପ୍ରେସର୍ ଆସିଲା ଯାଏଁ ଦେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଗୋଟିଏ ପ୍ରେସର୍ ଆସିବା ମାନେ ପୁରା ଆସିବନି, ସେମ୍ ସେ ହେଲା ଭିତରେ ନା ବନ୍ଦ କରିଦେବାର ଅଛି। ତାପରେ ଏଠି ନା ମୁଁ କସୁରୀ ମେଥି ପକେଇଛି, ସରି, ମୁଁ କହିବାକୁ ଭୁଲିଗଲି, କସୁରୀ ମେଥି ପକେଇଲି। ତାପରେ ତାକୁ ପ୍ରେସର୍ ଦେଇଦେଲି। ତ ଇଏ ଗୋଟେ ସିଟି ହେଇଗଲା ପରେ ତାର ଆମେ ତଡ଼କା ରେଡ଼ି କରିଦେବା। ଏଗେନ୍ ଘିଅ ପକାଇବା, ତା ଦେହରେ ଟିକେ ନାକୁ ମୁଁ ବାଦାମ ଭାଜିଦେଲି। ବାଦାମ ପକାଇ ସାରିଲା ପରେ ତା ଦେହରେ ମୁଁ ଆଡ଼୍ କରିଦେବି ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ଦୁଇଟା। ତ ତାକୁ ଦେଇ ଦେଇକି ଟିକେ ଭଲସେ ହେଲା ପରେ ତା ଦେହରେ ଟିକେ ଆଡ଼୍ କରିଦେବି ହେଙ୍ଗୁ। ହେଙ୍ଗୁର ବାସ୍ନା ମଷ୍ଟ ଏଥିରେ, କାହିଁକିନା ହେଙ୍ଗୁରୁ ହିଁ ପୁରା ବାସ୍ନା ବଢ଼ିଆ ଆସିବ। ତାପରେ ପୁରା ଭଲସେ ପକାଇ ଦେଇକି ଘାଣ୍ଟି ଦେବା ତରକାରୀ ଦେହରେ। ତାପରେ ମେନ୍ ଯେଉଁ ମସଲା ହେଉଛି, ଏଗୋଟାକ ତରକାରୀର ଟେଷ୍ଟ ବଢ଼ାଏ। ସେ ମସଲା ପକାଇକି ବାସ୍ ତାକୁ ଘୋଡ଼େଇକି ରଖିଦେବା, ପୁରା ମନ୍ଦିର ଭଳିଆ ଲାଗିବ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, କମ୍ ଟାଇମ୍ରେ ହେଇଯିବ, ମାତ୍ର ଟେଷ୍ଟ ବଢ଼ିଆ। ତ ଏଠି ତାପରେ ମୁଁ କରୁଥିଲି ମିଠା ଭାତ। ମିଠା ଭାତ ପାଇଁ କାଜୁ ଆଉ କିସମିସ୍ ଭଲସେ ଭାଜିଦେଲି, ତା ଦେହରେ ତେଜପତ୍ର ପକାଇଦେଲି ଆଉ ଗୋଟା ମସଲା କିଛି ରଖିଥିଲି, ତାକୁ ପକାଇକି ହେଙ୍ଗୁ ପକାଇ ଭଲସେ ଟିକେ ଫ୍ରାଏ କରିଦେଲି। ତାପରେ ଆଗରୁ ଚାଉଳକୁ ହଳଦୀ ଲୁଣ ଦେଇକି ଗୋଳେଇକି ରଖିଥିଲି, ତାକୁ କ'ଣ କଲି ନା ଛାଣିକି ପକାଇଦେଲି। ଆଉ ଆର ମେଜରମେଣ୍ଟ ହେଉଛି ପାଣିର କି ଆପଣ ଯେତିକି ଚାଉଳ ପକାଇବେ ତାର ଡବଲ୍ ପାଣି ଦେଇଦେବେ। ଆଉ ମିଠା ଆପଣ ଆପଣଙ୍କ ହିସାବରେ ହିଁ କରିପାରିବେ। ତ ଆମ ଘରେ ଟିକେ ବେଶୀ ମିଠା ଖାଆନ୍ତି, ତ ମୁଁ ଟିକେ ମିଠା ଅଧିକ କରେ। ତ ପାଣିକୁ ଆଗରୁ ମୁଁ ଟିକେ ଉଷୁମ କରିଦେଇଥିଲି। ଆଉ ଚାଉଳକୁ ନା ଅଧଘଣ୍ଟା ଆଗରୁ ବତୁରେଇ ଦେଇଥିବେ, ଦେଖିବେ ଆପଣଙ୍କର ଯେଉଁ ମିଠା ଭାତ ହଉ, କିଏ ଖିଚଡ଼ି କହନ୍ତି, କିଏ କାନିକା କହନ୍ତି, କିଏ ମିଠା ପଲଉ କହେ, ଯେଉଁଟା ବି ହଉ, ଦେଖିବେ ପୁରା ପରଫେକ୍ଟ ହେବ। ମାତ୍ର ଚାଉଳ ଆପଣ ଅଧଘଣ୍ଟା ଆଗରୁ ବତୁରେଇକି ରଖିବେ, ତାପରେ କରିବେ। ଆଉ ପାଣିର ମେଜରମେଣ୍ଟ ହେଉଛି ଯେତିକି ପାଣି ଦେବେ ତାର ଡବଲ୍, ମାନେ ଯେତିକି ଚାଉଳ ଦେଇଥିବେ ତାର ଡବଲ୍ ଆପଣ ପାଣି ଦେବେ। ତ ମୋର ମିଠା ଭାତ ବସିଲା ଭିତରେ ମୁଁ ଟମାଟୋ ଖଟା କରିଥିଲି। ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପଞ୍ଚଫୁଟଣ ଆଉ ତେଜପତ୍ର ପକାଇ ଦେଇକି, ହେଙ୍ଗୁ ଟିକେ ପକାଇକି, ଧନିଆ ଗୁଣ୍ଡ ଆଉ ଏଠି କସୁରୀ ମେଥି ତାକୁ ପକାଇକି ଭାଜିଦେବି। ଆଉ ହଳଦୀ ଗୁଣ୍ଡ ପକାଇଲି। ତାପରେ ଏଠି ମୁଁ ଟମାଟୋ ପକାଇକି ଭଲସେ ଫ୍ରାଏ କରିଦେବି। ତାପରେ ଖଜୁରୀ ବତୁରେଇକି ଆଗରୁ ରଖିଥିଲି, ତା ଦେହରେ ପକାଇକି ମିଠା ଆପଣଙ୍କ ହିସାବରେ ଆପଣ ଯେତିକି ଗୁଡ଼ ପକାଇବେ, ଚିନି ପକାଇବେ, ପକାଇ ଦେଇକି ଲୁଣ ସ୍ୱାଦ ଅନୁସାରେ ଦେଇଦେଇକି ତାକୁ କ'ଣ କରିବି ନା ଟିକେ ଘାଣ୍ଟି ଦେଇକି ହାଲକା ଟିକେ ପାଣି ଦେଇଦେଇକି ପ୍ରେସର୍ ଦେଇଦେବି ତିନିଟା, ତ ମୋର ରେଡ଼ି ହେଇଯିବ। ଯେଉଁଦିନ ମୋତେ ପୁରା ଶୀଘ୍ର ଶୀଘ୍ର ସବୁ ରୋଷେଇ କରିବାର ଥାଏ ନା, ମୁଁ ଏମିତି ଟମାଟୋ ଖଟା ହେଉ କି ଯେଉଁଟା ହେଉ ନା, ପ୍ରେସର୍ ଦେଇକି ଶୀଘ୍ର କରିଦିଏ। ତ ଏଠି ମୋର ମିଠା ଭାତ ରେଡ଼ି ହେଇଯାଇଥିଲା ଆଉ ଘାଣ୍ଟ ବି ରେଡ଼ି ହେଇଯାଇଥିଲା, ଟମାଟୋ ଖଟା ରେଡ଼ି ହେଇଯାଇଥିଲା। ବାସ୍ ଖାଲି କରିବାର ଥିଲା ସୁଜି କ୍ଷୀରି। ତ ସୁଜି କ୍ଷୀରି ପାଇଁ ନା ମୁଁ ଏଠି ଘିଅ ପକାଇକି ତା ଦେହରେ ସୁଜି କିଛି ପକେଇକି ଭଲସେ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିଲି। ତ ସୁଜି ଭାଜି ହେଇଗଲା ପରେ ନା, ଭାଜା ସୁଜି ଦେହରେ ମୁଁ କ'ଣ କଲି ନା, ଟିକେ ନାକୁ ଲୁଣ ପକେଇକି ତାକୁ ଭାଜିକି ରଖିଦେଲି। ମୁଁ ଯେତେବେଳେ ବି ସୁଜି କ୍ଷୀରି କରେ, ଲୁଣକୁ ଆଗୁଆ ଭାଜିକି ରଖିଦେଇଥାଏ। ତାପରେ ଆପଣ ଚାହିଁଲେ ଆକୁ କ୍ଷୀରରେ ବି କରିପାରିବେ। ଏଠି ମୁଁ ଅମୁଲରେ କଲି, ପାଣି ଦେଇକି ତଥାପି 200 ଗ୍ରାମ ପାଖାପାଖି ଅମୁଲ ପକେଇକି ତାକୁ ଭଲସେ ଘାଣ୍ଟି ଦେଲି। ତ ଇଏ ଟିକେ ଫୁଟି ଆସିଲା ପରେ ନା, ସେଥିରେ ମୁଁ ପକେଇବି ତେଜପତ୍ର। ଆଉ ତେଜପତ୍ର ମୋତେ ଘିଅରେ ଭାଜିକି ପକେଇଲେ ମୋତେ ଭଲ ଲାଗେନି, ତ ମୁଁ ସେମିତି କଞ୍ଚା ହିଁ ପକାଏ। ଦେଖିପାରୁଥିବେ ମିଠା ଭାତ କେତେ ପୁରା ଖିଲା ଖିଲା ହେଇଛି, ପୁରା ଅଲଗା ଅଲଗା ହେଇଛି ଆଉ ପରଫେକ୍ଟ ସିଝିଥିଲା। ବାସ୍ ମେଜରମେଣ୍ଟ ସମାନ ରହିଲେ ନା ମିଠା ଭାତ ବଢ଼ିଆ ସେ ହେବ। ଆଉ ଏଇଟା ମୁଁ ମୋ ଶାଶୁଙ୍କଠୁ ଶିଖିଥିଲି। ମୋ ଶାଶୁ ବନାନ୍ତି, ପୁରା ମନ୍ଦିର, ପୁରୀ ମନ୍ଦିର ଭଳିଆ ଲାଗେ। ତ ଏଠି ମୋର କ୍ଷୀର ଫୁଟି ଯାଇଥିଲା ଏଇଟା, ତ ସେଥିପାଇଁ ମୁଁ ତା ଦେହରେ ପକାଇଦେଲି ସୁଜି। ସୁଜି ପକାଇ ଟିକେ ଘାଣ୍ଟି ଦେଲି। ତ ସିଏ ଟିକେ ଘାଣ୍ଟି ଆସିଲା ପରେ ତା ଦେହରେ ମୁଁ ଆଡ଼୍ କରିବି ଚିନି ଆଉ କଣ୍ଡେନ୍ସ ମିଲ୍କ। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ କରିବେ। ତ ଏଠି ମୋତେ ଟିକେ କ୍ଷୀର କମ୍ ଲାଗିଲା, ତ ମୁଁ ପକାଇଦେଲି ଆଉ ଟିକେ ନାକୁ କ୍ଷୀର। ସେଠି ମୁଁ କଣ୍ଡେନ୍ସ ମିଲ୍କ ପକାଇଲି ପାଖାପାଖି 50 ଗ୍ରାମର, କାହିଁକିନା ବେଶୀ ନହେଲେ ବେଶୀ ମିଠା ହେଇଯିବ ଆଉ ବେଶୀ ମିଠା ହେଲେ ଖାଇ ହେବନି। ତ ମୋର ରେଡ଼ି ହେଇଗଲା କ୍ଷୀରି। ଲାଷ୍ଟରେ ଗୁଜୁରାତି ଗୁଣ୍ଡ ପକାଇଦେଲି ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲି ନା, ତାକୁ ପକାଇଦେଲି। ତ ଏଠି ମୋର ଶ୍ରାଦ୍ଧ ପାଇଁ କ୍ଷୀରି, ଘାଣ୍ଟ, ଟମାଟୋ ଖଟା ଆଉ ମିଠା ଭାତ ରେଡ଼ି ହେଇଗଲା। ତ ବାସ୍ ଏବେ ଭୋଗ ଲାଗିବ। ତାପରେ ଘରେ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇକି ମୁଁ କ'ଣ କରିବି ନା, ସନ୍ଧ୍ୟାର ପୂଜା ପାଇଁ ରେଡ଼ି କରିଥିଲି କାକରା ହରିକା ଯାହା ସବୁ ହେବାର ଥିଲା ତାକୁ କରିଥିଲି।
କାମ କରିବା ବଡ଼ କଷ୍ଟ ଯେଉଁମାନେ। ଏଟା କିଏ? ଏଟା କିଏ? କ'ଣ ସେଟା? ସେଇଟା ଛାଗ, ଏଇଟା ନଡ଼ିଆ, ସେଟା ହେଉଛି କ'ଣ? ତୁ କ'ଣ ଖାଇବୁ ତା ଦେହରୁ? କ'ଣ ଖାଇବୁ? କାଞ୍ଚୁ କାହିଁକି? କାହିଁ କାଞ୍ଚୁ? ଏଇଟା ଗେଲୁ ହବ ତ। କ'ଣ ନେବୁ? କ'ଣ ନେବୁ?
ତ ମା ବଜ୍ରକାଳୀଙ୍କର ମେନ୍ ଭୋଗ ହେଉଛି ଅଟକାଳି। ଜାଣିଥିବେ, ଚାଉଳକୁ ବତୁରେଇକି ଯେଉଁ ଗୁଣ୍ଡ କରିକି, ମାନେ ବାଟିକି ଯେଉଁ ଆଣ କରିକି କରନ୍ତି, ନଡ଼ିଆ ହରିକା କାଜୁ ହରିକା ପକେଇକି। ତ ଅଟକାଳି କରିଥିଲି ଆଉ ମୁଁ କାକେରା କରିଥିଲି, ମାନେ ଯେଉଁ ପୁରଦିଆ କାକରା। ଆମ ଘରେ କିଏ ସୁଜି କାକରା ଖାଆନ୍ତିନି, ସେଥିପାଇଁ ଅଟାବାଲା କାକରା କରିଥିଲି ଆଉ ବନେଇଥିଲି ଶାଗ। ତ ଠାକୁରଙ୍କର ମେନ୍ ଭୋଗ ହେଉଛି ଏତେକ, ଆଉ ଯାହା ଫ୍ରୁଟ୍ ସବୁ ଭୋଗ ଲାଗେ। ତ ଏସବୁ ବନେଇ ସାରିଲା ପରେ ନା, ମୋତେ କାମ ଥିଲା ଠାକୁର ଘରେ ଚିତା ପକେଇକି ମାଆଙ୍କୁ ଥାପିବାର କାମ ଥିଲା। ମାନେ ଯେଉଁ ଶିଳପୁଆରେ ହଉ କି ଶିଳରେ ହଉ, ମାଆଙ୍କୁ ନା ହଳଦୀ ଦେହରେ ପୁରା ତାଙ୍କର ମୂର୍ତ୍ତି, କ'ଣ କହିବା ସେଇଟାକୁ, ମୋତେ ତ ଠିକ୍ସେ ଜଣା ନାହିଁ, ମାତ୍ର ମୋତେ ଯେମିତି ଆସେ ନା ସେମିତି ହିଁ ଟିକେ ହାଲକା ବନେଇଥିଲି। ତାପରେ ବନେଇ ସାରିଲା ପରେ ଭଲ ଦେଖାହେଉଥିଲେ। ମାଆଙ୍କୁ ଯେମିତି ବନାଅ, ଶ୍ରଦ୍ଧା ମନରେ ବନେଇବ ନା, ସିଏ ଭଲ ଦେଖାଯିବେ ତୁମକୁ। ତେଣିକି ତୁମକୁ ବନେଇ ଆସୁ କି ନ ଆସୁ, ତଥାପି ସେମିତିରେ ମୁଁ ମାଆଙ୍କର ମୂର୍ତ୍ତି ବନେଇଥିଲି। ତାଙ୍କୁ ନୂଆ କପଡ଼ା, ମୁକୁଟ, ତାଙ୍କୁ ଯେମିତି ଶୃଙ୍ଗାର କରିବା କଥା କରିଦେଇକି ତାଙ୍କ ପାଖରେ ସବୁ ଜିନିଷ ରେଡ଼ି କରିକି ରଖାରଖି କରିଦେଇଥିଲୁ। ତାପରେ ପୂଜା ଷ୍ଟାର୍ଟ ହେଇଥିଲା।
ଅପୁତ୍ରିକ ନାରୀ ପୁତ୍ର ପ୍ରାପ୍ତ ହେବ, ନିର୍ଦ୍ଧନକୁ ଧନ ପ୍ରାପ୍ତ ହେବ। ଯେ ଯାହା ମନାସିବ ବିଧିମତେ ଓଷା କଲେ ତାହାକୁ ବଜ୍ର ମହାକାଳୀ ଦୟାକରି ସକଳ ପ୍ରାପ୍ତ କରନ୍ତି।
ପୂଜା ସରିଲା ପରେ ମାଆଙ୍କ ପାଖରେ ଆଳତି ହେଇଥିଲା। ଆମ ଶାଶୁ କରିଥିଲେ ଆଳତି, ମୁଁ ବାସ୍ ବହି ପଢ଼ିକି ଉଠି ଯାଇଥିଲି। ଶାଶୁ ଆମର ଆଳତି କରିଥିଲେ। ଆଉ ଏଠି ମା କେମିତି ଦେଖାହେଉଛନ୍ତି କହିବେ। ମୁଁ ହଳଦୀରେ ମାଆଙ୍କ ମୁହଁ ଥାପିଥିଲି, କେମିତି କ'ଣ ଦେଖାହେଉଛି ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଏଠି ନା ପତ୍ରରେ ସବୁ ଯେଉଁ ଭୋଗ ଲାଗିଛି ନା, ପୂଜା ସରିଲା ପରେ ଘରର ମେମ୍ବରମାନେ ସେଇ ପତ୍ରରୁ ଗୋଟେ ଗୋଟେ ନେଇକି ତା ଦେହରେ ଯେଉଁ ଭୋଗ ଅଛି ତାକୁ ଖାଆନ୍ତି। ତ ଆଜିର ବ୍ଲଗ୍ରେ ବାସ୍ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, like, share and subscribe. Bye.